ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ତୃତୀୟ ପାଇନାହାନ୍ତି କି? ତେବେ ଆପଣମାନଙ୍କ ପାଇଁ ଖୁସି ଖବର, ସରକାର ଆଣୁଛନ୍ତି ଏ ବ୍ୟବସ୍ଥା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ସୁଭଦ୍ରା ଯୋଜନା ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ କିଛି ହିତାଧିକାରୀ ବାଦ ପଡ଼ିବା ସହିତ ଏହି କାରଣ ବାବଦରେ ସରକାର ଆଲୋଚନା କରିଛନ୍ତି। ଏହି କାରଣଗୁଡ଼ିକ ତର୍ଜମା କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଯେମିତି ସୁଭଦ୍ରା ସହାୟତାରୁ ବଞ୍ଚିତ ହେବେ ନାହିଁ, ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଏକ ଅଭିଯୋଗ ଯାହା ରହିଛି, ୱେବସାଇଟ୍ ଖୋଲିବାକୁ ଯାଉଛି, ସେଥିରେ ଆପଣମାନେ ପୋର୍ଟାଲ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ ଏବଂ ତାହାର ଯଦି ଆପଣମାନେ ସଠିକ୍ ଥିବେ, ଯଦି ସମସ୍ତ ଯେଉଁ ପାରାମିଟର ରହିଛି, ଯଦି ସେ ଭାଲିଡ୍ ହେଉଥିବ ଆପଣଙ୍କ ପାଇଁ, ତେବେ ଆପଣ ପୁଣି ଥରେ ସୁଭଦ୍ରାରେ ଯୋଡ଼ି ପାରିବେ। ଏବଂ କିଛି ଜଣଙ୍କର ମୃତ୍ୟୁ ଏବଂ କିଛି ଜଣଙ୍କର ଯାହା ରହିଛି ଇନକମ୍ ଟ୍ୟାକ୍ସ ଏବଂ କିଛି ଜଣଙ୍କର ଚାଷ ଜମି ଥିବା ନେଇ ଏଭଳି ଭାବରେ ସୂଚନା ଆସିଲା, ତେଣୁ ସେମାନଙ୍କ କଟିଯାଇଛି। ଚାରିଚକିଆ ଯାନ ପାଇଁ ମଧ୍ୟ କିଛି ମହିଳାଙ୍କ କଟିଯାଇଥିଲା। ଏବଂ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଏବଂ ଏ ବିଭିନ୍ନ ତର୍ଜମା ପରେ ପୁଣି ଥରେ ନିଷ୍ପତ୍ତି ନିଆଯିବ ଏବଂ ସରକାରଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇ ପୁଣି ଥରେ ତାଙ୍କୁ ଆଡ୍ କରିଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି।